Hello students, welcome back to SP Education. ଆଜିର ଭିଡ଼ିଓରେ ଆମେ ଡିସ୍କସନ୍ କରିବା ଏସିଆ ଓ ଆଫ୍ରିକାରେ ଉପନିବେଶବାଦ, ଏ ଚାପ୍ଟରର ପାର୍ଟ 6। ତ ପୂର୍ବ ପାର୍ଟ ଗୁଡ଼ିକ ଯେଉଁମାନେ ବି ଦେଖିନ, ସେମାନେ ଆମ ପ୍ଲେ ଲିଷ୍ଟକୁ ଯାଆନ୍ତୁ। ସେଠି ଆପଣମାନଙ୍କୁ ପାର୍ଟ 1, 2, 3, 4, 5 ଏ ସବୁଯାକ ପାର୍ଟର ଭିଡ଼ିଓ ମିଳିଯିବ। ତ ଲାଷ୍ଟ କ୍ଲାସ୍ରେ ଆମେ ଡିସ୍କସନ୍ କରିଥିଲେ ଯୁକ୍ତରାଷ୍ଟ୍ର ଆମେରିକା ଅଧୀନରେ ଫିଲିପାଇନ୍ସ, ମାନେ ଏ ଟପିକ୍ ପର୍ଯ୍ୟନ୍ତ ଆମର ସବୁ ସରିଯାଇଥିଲା। ତ ଆଜିର ଭିଡ଼ିଓରେ, ମାନେ ପାର୍ଟ 6ରେ ଆମେ ଡିସ୍କସନ୍ କରିବା ଇଂଲଣ୍ଡରେ ତିବ୍ବତ ଓ ଇରାନ ଅଧିକାର, ନେକ୍ସଟ ଅଛି ତୁର୍କୀର କ୍ଷୟ ଏବଂ ତାପର ଟପିକ୍ ହେଉଛି କ'ଣ? ଜାପାନର ସଫଳତା ହେଲା। ତ ଏଥିସହିତ ଆମ ଏସିଆରେ ଉପନିବେଶ ସ୍ଥାପନ କମ୍ପ୍ଲିଟ୍ ହେଇଯିବ। ପୁଣି ନେକ୍ସଟ ଭିଡ଼ିଓରେ ଆମେ ଡିସ୍କସନ୍ କରିବା ଆଫ୍ରିକାରେ ଉପନିବେଶ ସ୍ଥାପନ। ଓକେ, ତ କ୍ଲାସ୍କୁ ଷ୍ଟାର୍ଟ କରିବା ପୂର୍ବରୁ ଯେଉଁମାନେ ବି ଚ୍ୟାନେଲରେ ନୂଆ ଅଛ, ବର୍ତ୍ତମାନ ସବସ୍କ୍ରାଇବ୍ କରିଦିଅ। ସାଇଡ଼୍ରେ ବେଲ୍ ଆଇକନ୍ ଅଛି, ତା ଉପରେ କ୍ଲିକ୍ କରି ଅଲ୍ ନୋଟିଫିକେସନ୍କୁ ମଧ୍ୟ ଅନ୍ କରିଦିଅନ୍ତୁ। ଏହାଦ୍ୱାରା କ୍ଲାସ୍ ଆରମ୍ଭ ହେବା କ୍ଷଣି ଆପଣମାନେ ନୋଟିଫିକେସନ୍ ପାଇବେ ଏବଂ ଆମ କ୍ଲାସ୍ରେ ଜଏନ୍ କରିପାରିବେ। ଓକେ, କ୍ଲାସ୍ କେତେବେଳେ ଆରମ୍ଭ ହେଉଛି ନା ଡେଇଲି ଆମର ସକାଳ 8:30ରେ ହେଉଛି ଏବଂ ସନ୍ଧ୍ୟା 6ଟା ବେଳେ ହେଉଛି। ଠିକ୍ ଅଛି, ତ ଚାଲନ୍ତୁ ଆଉ ଡେରି କରିବାନି, କ୍ଲାସ୍କୁ ଷ୍ଟାର୍ଟ କରିବା। ଦେଖ, ଇଂଲଣ୍ଡର ତିବ୍ବତ ଓ ଇରାନ ଅଧିକାର। ଦେଖ କ'ଣ ଅଛି ନା କେନ୍ଦ୍ରୀୟ ଏସିଆ, ଇରାନ, ଆଫଗାନିସ୍ତାନ ଓ ତିବ୍ବତ ଉପରେ ନିୟନ୍ତ୍ରଣ ଅଧିକାର ପାଇଁ ଇଂଲଣ୍ଡ ଓ ରୁଷିଆ ପରସ୍ପର ପ୍ରତିଦ୍ୱନ୍ଦ୍ୱୀ ଥିଲେ। ଇଂଲଣ୍ଡ ଏବଂ ରୁଷିଆ ଏ ଦୁଇ ଜଣ ଯାକ ଚାହୁଁଥିଲେ ଯେ ଆମେ କିପରି କେନ୍ଦ୍ରୀୟ ଏସିଆକୁ ଅଧିକାର କରିବୁ, ଇରାନ, ଆଫଗାନିସ୍ତାନ, ତିବ୍ବତ ଏସବୁ ଜାଗା ଉପରେ କିପରି ଆମର ନିୟନ୍ତ୍ରଣ ରହିବ, ଆମର କିପରି ଅଧିକାର ରହିବ। ଏଥିପାଇଁ ଇଂଲଣ୍ଡ ଏବଂ ରୁଷିଆ ପରସ୍ପର ପ୍ରତିଦ୍ୱନ୍ଦ୍ୱ କରୁଥିଲେ, ପ୍ରତିଦ୍ୱନ୍ଦ୍ୱୀ ଥିଲେ। ତ ଊନବିଂଶ ଶତାବ୍ଦୀର ଦ୍ୱିତୀୟ ଭାଗରେ କେନ୍ଦ୍ରୀୟ ଏସିଆର ପ୍ରାୟ ସମସ୍ତ ଅଞ୍ଚଳ ଅଧିକାର କରିବାରେ ରୁଷିଆ ସଫଳ ହୋଇଗଲା। ତ ପ୍ରଥମେ ପ୍ରଥମେ, ମାନେ ଊନବିଂଶ ଶତାବ୍ଦୀର ଦ୍ୱିତୀୟ ଭାଗରେ କେଉଁଟା ବୁଝା ପଡ଼ିବ କହିଲ? ପାଖାପାଖି ଆମ 1850ରୁ ଆରମ୍ଭ କରି 1900, ତ ଏ ଟାଇମ୍ରେ କ'ଣ ହେଇଛି ନା ରୁଷିଆ ସଫଳ ହେଇଥିଲା। ପ୍ରଥମେ ପ୍ରଥମେ ପୁରା କେନ୍ଦ୍ରୀୟ ଏସିଆକୁ ଅଧିକାର କରି ସେ ଅଞ୍ଚଳରେ ଶାସନ କରିବା ସଫଳ ହେଇଥିଲା। 1907 ମସିହା, ମାନେ ଊନବିଂଶ ଶତାବ୍ଦୀ ପରେ ଏକ ରାଜିନାମା ଅନୁଯାୟୀ ଦକ୍ଷିଣ ଇରାନ ଇଂଲଣ୍ଡର ଓ ଉତ୍ତର ଇରାନ ରୁଷିଆର କର୍ତ୍ତୃତ୍ୱାଧୀନ ହେଲା। ତ ଇରାନ ପୁଣି ଦୁଇ ଭାଗ ହେଲା। ସେ ଭିତରୁ ଇରାନର ଦକ୍ଷିଣ ଭାଗଟା କିଏ ରଖିଲା? ଇଂଲଣ୍ଡ। ଉତ୍ତର ଭାଗଟା କିଏ ରଖିଲା? ରୁଷିଆ। ହେଲା, ତ ପ୍ରଥମେ ପ୍ରଥମେ ରୁଷିଆର ବହୁତ କିଛି ଅଞ୍ଚଳ ଥିଲା, ମାନେ ପ୍ରାୟ ଆମ ଯେଉଁ କେନ୍ଦ୍ରୀୟ ଏସିଆର ସବୁ ଅଞ୍ଚଳ ରୁଷିଆ ଅଧୀନରେ ଥିଲା। କିନ୍ତୁ 1907 ମସିହାରେ ଗୋଟେ ଚୁକ୍ତି ହେଇଥିଲା, ରାଜିନାମା ହେଇଥିଲା। ତା ଅନୁସାରେ ଇରାନର ଯେଉଁ ଦକ୍ଷିଣ ଭାଗ ପାଇଲା ଇଂଲଣ୍ଡ ଆଉ ଉତ୍ତର କିଏ ନା ରୁଷିଆର ଅଧୀନରେ ରହିଲା। ମଧ୍ୟ ଇରାନକୁ ନିରପେକ୍ଷ ରଖି ଦୁଇ ଦେଶ ପାଇଁ ମୁକ୍ତ କରାଗଲା। ତ ଦେଖ, ଇରାନକୁ ତିନି ଭାଗ, ମାନେ ଉପରେ, ତଳେ, ଏ ଯେଉଁ ମଝି ଅଞ୍ଚଳଟାକୁ ନିରପେକ୍ଷ, ନା ରୁଷିଆ ନା ଇଂଲଣ୍ଡ, ଦୁଇ ଜଣ ଯାକ କରିପାରିବେ, ଦୁଇ ଜଣ ଯାକ ନାହିଁ, ଏ ପ୍ରକାର ରହିଲା। ପୁରା ନିରପେକ୍ଷ ଭାବେ ରହିଲା ସେ, ଦୁଇ ଦେଶ ପାଇଁ ମୁକ୍ତ କରାହେଇଗଲା। ଠିକ୍ ଅଛି। 1907 ମସିହା ରାଜିନାମା ଅନୁସାରେ ଉଭୟ ଦେଶ ତିବ୍ଦତରେ ହସ୍ତକ୍ଷେପ କରିବେ ନାହିଁ ବୋଲି ରାଜି ହେଲେ। ଦୁଇଟି ଯାକ ଦେଶ, ମାନେ କିଏ? ରୁଷିଆ ଏବଂ ଇଂଲଣ୍ଡକୁ କୁହାଗଲା, ଯେଉଁ ରାଜିନାମା ସେମାନେ କରିଥିଲେ ନା, ସ୍ୱାକ୍ଷର କରିଥିଲେ, ସେଠି କୁହାଗଲା ଯେ ତୁମେ ତିବ୍ବତକୁ ବିଲକୁଲ ବି ନିଜ ଅଧୀନକୁ ନେଇପାରିବ ନାହିଁ। ହେଲା, ତିବ୍ବତକୁ ବିଲକୁଲ ବି ସେଥିରେ ହାତ ଲଗେଇବନି ତାକୁ। ହେଲା, ଏବଂ ରାଜି ହେଇଥିଲେ ମଧ୍ୟ। ଓ ରୁଷିଆ ଆଫଗାନିସ୍ତାନର ପ୍ରଭାବ କ୍ଷେତ୍ର ବହିର୍ଭୂତି ବୋଲି ରାଜି ହେଲା ଏବଂ ରୁଷିଆ କ'ଣ ହେଲା ନା ଆଫଗାନିସ୍ତାନର ପ୍ରଭାବ କ୍ଷେତ୍ରର ବହିର୍ଭୂତ ବୋଲି, ଆଫଗାନିସ୍ତାନକୁ ମଧ୍ୟ ରୁଷିଆ ହାତ ଲଗେଇ ପାରିବ ନାହିଁ, ଆଫଗାନିସ୍ତାନର ପୁରା ବାହାରେ ସିଏ ହେଲା, ତାକୁ ନିଜ ଅଧୀନକୁ ନେଇପାରିବ ନାହିଁ। ଏବଂ ଆଫଗାନିସ୍ତାନ ଶାସକ ଇଂଲଣ୍ଡ ପ୍ରତି ଅନୁଗତ ରହିବା ପର୍ଯ୍ୟନ୍ତ ଇଂଲଣ୍ଡ ଆଫଗାନିସ୍ତାନ ଅଧିକାର କରିବ ନାହିଁ ବୋଲି ରାଜି ହେଲା। ଏବଂ ରୁଷିଆ ମନା କଲା, ରୁଷିଆ ମଧ୍ୟ ରହିପାରିବନି, ଆଫଗାନିସ୍ତାନକୁ ନିଜ କଣ୍ଟ୍ରୋଲ ନେଇପାରିବନି, ଇଂଲଣ୍ଡ ବି ନେଇପାରିବନି। ଏବଂ ଇଂଲଣ୍ଡ କ'ଣ ଚିନ୍ତା କଲେ ଜାଣିଛ ନା? ଇଂଲଣ୍ଡ ଦେଖିଲେ ଯେ ଆଫଗାନିସ୍ତାନର ଯିଏ ଶାସକ ଅଛନ୍ତି, ହେଲା, ଆଫଗାନିସ୍ତାନରେ ଶାସକ ଅଛନ୍ତି, ଇଂଲଣ୍ଡ ପ୍ରତି ସେମାନେ ଅନୁଗତ ହେବାକୁ ପଡ଼ିବ। ଯେଉଁ ପର୍ଯ୍ୟନ୍ତ ସେମାନେ ଇଂଲଣ୍ଡ ପ୍ରତି ଅନୁଗତ ହେଇନାହାନ୍ତି, ମାନେ ଇଂଲଣ୍ଡ ପୁରା ତାଙ୍କ ସହ ମିଶିକି ନିଜର ସବୁକିଛି ଇଂରେଜମାନଙ୍କୁ, ମାନେ କ'ଣ, ନିଜ ଅଞ୍ଚଳରେ ମିଶେଇକି ଇଂରେଜମାନଙ୍କୁ ଶାସନ କରିବା ଅଧିକାର ନ ଦେଇଛନ୍ତି, ସେ ପର୍ଯ୍ୟନ୍ତ ଇଂଲଣ୍ଡ ମଧ୍ୟ କ'ଣ କରିବ ନା ଆଫଗାନିସ୍ତାନକୁ ବିଲକୁଲ ବି ଅଧିକାର କରିବ ନାହିଁ। ଏମିତି ରାଜି ହେଲା ଇଂଲଣ୍ଡ ମଧ୍ୟ। ହେଲା, ତ ଦେଖ, ତିବ୍ବତକୁ କିଏ ହାତ ଲଗେଇ ପାରିବନି କିମ୍ବା ଆଫଗାନିସ୍ତାନ ମଧ୍ୟ କିଏ ନାହିଁ, ଏ ଦୁଇଟା ବର୍ତ୍ତମାନ ଫ୍ରି ଅଛି। କିନ୍ତୁ 1911 ମସିହାରେ ଚୀନରେ ରାଜତନ୍ତ୍ରର ଉଚ୍ଛେଦ ପରେ ତିବ୍ବତ ଇଂରେଜମାନଙ୍କ ଅଧୀନକୁ ଚାଲିଗଲା। ହେଲା, ଇଂରେଜ ତିବ୍ବତ ବର୍ତ୍ତମାନ କ'ଣ ଥିଲା ନା ରୁଷିଆ ନାହିଁ କି ଇଂରେଜ ନାହିଁ, କାହାର ନାହିଁ। କିନ୍ତୁ 1911 ମସିହାରେ ଯେତେବେଳେ ଚୀନରେ ରାଜତନ୍ତ୍ର ଉଠିଗଲା, ତିବ୍ବତ କାହା ଅଧୀନକୁ ପଳେଇଲା? ଇଂରେଜମାନଙ୍କ ଅଧୀନକୁ ପଳେଇଲା। ହେଲା, ତିବ୍ବତ ଆଉ ରହିଲାନି, ସେ ସ୍ୱତନ୍ତ୍ର ହେଇ ରହିଲାନି। ତିବ୍ବତ କାହା କଣ୍ଟ୍ରୋଲ ଅଛି ବର୍ତ୍ତମାନ ନା ଇଂରେଜମାନଙ୍କ କଣ୍ଟ୍ରୋଲରେ ରହିଲା ତିବ୍ବତ। 1917 ମସିହାର ରୁଷ ବିପ୍ଳବ ପରେ ନୂତନ ସୋଭିଏତ ରୁଷିଆ ସରକାର ଇଂଲଣ୍ଡ ଓ ରୁଷିଆ ରାଜିନାମାର ଅବସାନ ଘୋଷଣା କଲେ ଓ ଇରାନ ଉପରୁ ସମସ୍ତ ଅଧିକାର ପ୍ରତ୍ୟାହାର କଲେ। ଦେଖ, ଏଠି କ'ଣ ହେଇଛି ବୁଝ ସମସ୍ତେ ନା, ଯେତେବେଳେ 1911 ମସିହାରେ ଚୀନି ରାଜତନ୍ତ୍ର ଉଠିଗଲା, ହେଲା, ତାପରେ ଇଂଲଣ୍ଡ କ'ଣ ନେଇଗଲା? ତିବ୍ବତ ନେଇଗଲା। 1917ରେ ରୁଷରେ ବିପ୍ଳବ ହେଇଥିଲା, କାରଣ 1917ରେ ରୁଷ ବିପ୍ଳବ ହେଇଥିଲା, ବହୁତ ବଡ଼ ବଡ଼ କାଣ୍ଡ ହେଇଥିଲା ସେଠି। ରୁଷ ଯେଉଁ ଯିଏ ଶାସନ କରୁଥିଲେ, ସେମାନଙ୍କ ବିରୋଧରେ ବହୁତ ପ୍ରକାର ସବୁ ମାନେ ଆନ୍ଦୋଳନ ସବୁ କରିଥିଲେ। ଏମିତିକା ଗୋଟେ ବିପ୍ଳବ ଚାଲିଥିଲା ସେଠି, ବହୁତ କିଛି ଚେଞ୍ଜ ହେଇଥିଲା ମଧ୍ୟ, ହେଲା। ତ ସେଠି ନୂତନ ସୋଭିଏତ ରୁଷିଆର ଯେଉଁ ସରକାର ଇଂଲଣ୍ଡ ଏବଂ ରୁଷିଆ ରାଜିନାମାର ଅବସାନ ଘୋଷଣା କଲେ। ଇଂଲଣ୍ଡ ଆଉ ରୁଷିଆ ଗୋଟେ ରାଜିନାମା କରିଥିଲେ ନା, ରାଜିନାମା ଚୁକ୍ତି କରିଥିଲେ କେବେ? 1907 ମସିହାରେ। ତେଣୁ ତାକୁ ସେ ଅବସାନ କରିଦେଲେ, ମାନେ କହିଲେ ନାଇଁ, ଏ ରାଜିନାମା କ୍ୟାନସଲ୍, ପୁରା କ୍ୟାନସଲ୍ କରିଦେଲେ ଏବଂ ଇରାନ ଉପରୁ ସମସ୍ତ ଅଧିକାର ପ୍ରତ୍ୟାହାର କରିଦେଲେ। ସେ ରାଜିନାମା ଅନୁସାରେ କ'ଣ ଥିଲା ଯେ ଇରାନ ଯେଉଁ ଦକ୍ଷିଣ ଇରାନଟା କାହାର ଥିଲା? ରୁଷିଆର ଥିଲା, ହେଲା କି? ତ ତାଠୁ ସବୁ ଅଧିକାର ହଟାଇ ଦେଲେ, କହିଲେ ନାଇଁ, ମୋତେ ରାଜିନାମା ଦରକାର ନାହିଁ। ତେଣୁ ସେ ଇରାନକୁ ପୁରା ମୁକ୍ତ କରିଦେଲେ। କିଏ ଯେ? ରୁଷିଆ ସରକାର। ଫଳରେ ଇରାନ ଇଂଲଣ୍ଡ ଦ୍ୱାରା ଅଧିକୃତ ହେଇଗଲା। ତ ବର୍ତ୍ତମାନ ଇରାନ କାହାର ନା ଇଂଲଣ୍ଡ। କାହିଁକିନା ପ୍ରଥମେ ପ୍ରଥମେ ଉତ୍ତର ଭାଗଟା ଇଂଲଣ୍ଡ ଥିଲା, ମଝିରେ କାହାର ନାହିଁ? ଦକ୍ଷିଣଟା ରୁଷିଆର ଥିଲା। ହେଲେ ମଝିରେ କ'ଣ ପାଇଁ କାରଣ ନେଉଥିଲେ? କାହିଁକିନା ଇଂଲଣ୍ଡ ଆଉ ରୁଷିଆ ମାଡ଼ ଲାଗିବ ବୋଲି ମଝିରେ ଫେରିଥିଲା। କିନ୍ତୁ ଉତ୍ତରଟା ଇଂଲଣ୍ଡ ହେଲା, ଦକ୍ଷିଣ ଇଂଲଣ୍ଡ ହେଲା, ମଝିରେ କାହିଁ ରହିବ? ମଝିରେ ମଧ୍ୟ ପୁରା ଇଂଲଣ୍ଡ ବର୍ତ୍ତମାନ ନେଇଯାଇଛି। ତ ଇଂଲଣ୍ଡ କଣ୍ଟ୍ରୋଲରେ ବର୍ତ୍ତମାନ ପୁରା ଇରାନ ଅଛି। ଇତିମଧ୍ୟରେ ଇରାନରେ ତେଲର ସନ୍ଧାନ ମିଳିବାରୁ ଏହା ଯୁକ୍ତରାଷ୍ଟ୍ର ଆମେରିକାର ଷ୍ଟାଣ୍ଡାର୍ଡ ତେଲ କମ୍ପାନୀ ଓ ଇଂଲଣ୍ଡର ଆଙ୍ଗ୍ଲୋ ପର୍ସିଆନ ତେଲ କମ୍ପାନୀର କର୍ତ୍ତୃତ୍ୱ ରହିଲା। ତ ଯେତେବେଳେ ଜଣାଗଲା ଯେ ଇରାନରେ ତେଲ ଅଛି, ବହୁତ ପରିମାଣରେ ପେଟ୍ରୋଲିୟମ ଅଛି, ତେଲ ଅଛି, ତାପରେ ସେଠି ଯୁକ୍ତରାଷ୍ଟ୍ର ଆମେରିକାର ଷ୍ଟାଣ୍ଡାର୍ଡ ତେଲ କମ୍ପାନୀ ଆଉ ଇଂଲଣ୍ଡର ଆଙ୍ଗ୍ଲୋ ପର୍ସିଆନ ତେଲ କମ୍ପାନୀର କର୍ତ୍ତୃତ୍ୱ ରହିଲା କି ଇରାନଟା ହେଲା। ତାପରେ ଯୁକ୍ତରାଷ୍ଟ୍ର ଆମେରିକା ମଧ୍ୟ ସେୟାର କଲା ଏଥିରେ, ବୁଝିଲ? ଏବେ ଦେଖିବା ତୁର୍କୀର କ୍ଷୟ। ତୁର୍କୀର କ'ଣ ଏମିତି କ୍ଷୟ ହେଇଛି, ସେ ବିଷୟରେ ଆମେ ଆଲୋଚନା କରିବା। କେତେ ଅଛି ଦେଖ ତୁର୍କୀର କ୍ଷୟ ପୁରା। ତାପରେ ଜାପାନର ସଫଳତା ସରିଲେ ଆମର ସରିବ ଆଜିର କ୍ଲାସ୍। ଦେଖ, ତୁର୍କୀର କ୍ଷୟରେ ଆମେ କ'ଣ ପଢ଼ିବା ନା ତୁର୍କୀ ଆଉ ତୁର୍କୀ ସାମ୍ରାଜ୍ୟ। ତୁର୍କୀ ଓ ତୁର୍କୀ ସାମ୍ରାଜ୍ୟରେ ଥିବା ଏସୀୟ ଅଧିକାରଭୁକ୍ତ ଅଞ୍ଚଳ ସମୂହରେ କ୍ରମେ ଜର୍ମାନୀ ପ୍ରଭାବ ବିସ୍ତାର କରୁଥିଲା। ତୁର୍କୀ ହଉ ଆଉ ତୁର୍କୀ ସାମ୍ରାଜ୍ୟରେ, ମାନେ ତୁର୍କୀର ଯାହା ବି କିଛି ତୁର୍କୀ ଅଛି, ତା ଚାରିଆଡ଼େ ଯାହା ବି କିଛି ସାମ୍ରାଜ୍ୟ ଗୁଡ଼ିକ ଅଛି, ଏ ସବୁଠି ଜର୍ମାନୀ ହେଲା, ଜର୍ମାନୀ ଚାହୁଁଥିଲେ ମୁଁ କିପରି ପ୍ରଭାବ ବିସ୍ତାର କରିବି। ଏ ଅଞ୍ଚଳରେ କନଷ୍ଟାଣ୍ଟିନୋପଲରୁ ବାଗଦାଦ ଓ ପର୍ସିଆନ ଗଲ୍ଫ ପର୍ଯ୍ୟନ୍ତ ଏକ ରେଳପଥ ନିର୍ମାଣ କରିବା ପାଇଁ ଜର୍ମାନର ଗୋଟିଏ କମ୍ପାନୀ ଅନୁମତି ପାଇଥିଲା। ସେ ଅଞ୍ଚଳରେ କନଷ୍ଟାଣ୍ଟିନୋପଲରୁ ଆରମ୍ଭ କରି, ହେଲା କି, ସେଠୁ କେଉଁ ପର୍ଯ୍ୟନ୍ତ? ପର୍ସିଆନ ଗଲ୍ଫ ପର୍ଯ୍ୟନ୍ତ ଗୋଟେ ରେଳପଥ ନିର୍ମାଣ କରିବା ପାଇଁ ବୋଲି ଜର୍ମାନୀ ଗୋଟେ କମ୍ପାନୀ କରିବାକୁ ଜର୍ମାନର ଗୋଟେ କମ୍ପାନୀ ଅନୁମତି ପାଇଥିଲା। ଜର୍ମାନର କମ୍ପାନୀଟା ଏକା ସେ ଅନୁମତି ପାଇଲେ ଯେ ତୁର୍କୀର କନଷ୍ଟାଣ୍ଟିନୋପଲ ଆରମ୍ଭ କରି ପର୍ସିଆନ ଗଲ୍ଫ ସେ ପର୍ଯ୍ୟନ୍ତ ଗୋଟେ ରେଳପଥ ନିର୍ମାଣ କରାଯିବ। ହେଲେ ଏପରିକା ଅନୁମତି ମିଳିଥିଲା ଜର୍ମାନର ଗୋଟେ କମ୍ପାନୀକୁ। ଇରାନ ଓ ଭାରତରେ ଜର୍ମାନୀ ତାର ଆର୍ଥିକ ସ୍ୱାର୍ଥକୁ ଆଗେଇ ନେବା ପାଇଁ ଆଶା କରିଥିଲା। ଜର୍ମାନୀ ଚାହିଁଥିଲା ଯେ କିପରି ଇରାନରେ ଏବଂ ଭାରତରେ ମଧ୍ୟ ଅଧିକ ଅର୍ଥନୀତି ପାଇଁ ବୋଲି ସେମାନେ ଏ ଅଞ୍ଚଳରୁ ସେ ଅଧିକ ରୋଜଗାର କରିପାରିବ, ଅଧିକ ଆର୍ଥିକ ସମୃଦ୍ଧି ପାଇପାରିବ। ମାତ୍ର ଫ୍ରାନ୍ସ, ଇଂଲଣ୍ଡ, ରୁଷିଆ ଏହାର ବିରୋଧ କଲେ। ହେଲା, ଫ୍ରାନ୍ସର, ଇଂଲଣ୍ଡ, ରୁଷିଆର ବିରୋଧ କଲେ, କାହିଁକି ଇଂଲଣ୍ଡ ତ ପୁରାପୁରି ଭାବରେ ଭାରତକୁ କବ୍ଜା କରି ରଖିଥିଲା। ତ ତା ସହିତ ଫ୍ରାନ୍ସ, ରୁଷିଆ ସମସ୍ତେ ତାକୁ ବିରୋଧ କଲେ। କାହାକୁ? ଜର୍ମାନୀକୁ, ଯେ ନାଇଁ, ତୁ ଏ ଅଞ୍ଚଳକୁ ଶାସନ କରିପାରୁନୁ, ତ ଅର୍ଥନୀତି ଏଠୁ କିଛି ତୋତେ ଫାଇଦା ହେବନି। ଫଳରେ ଜର୍ମାନୀ, ଫ୍ରାନ୍ସ ଓ ଇଂଲଣ୍ଡ ମଧ୍ୟରେ ଏକ ରାଜିନାମା ସ୍ୱାକ୍ଷରିତ ହୋଇ ଉକ୍ତ ଅଞ୍ଚଳକୁ ଭାଗ କରାଗଲା, ହେଲା ନା? କିନ୍ତୁ ପ୍ରଥମ ବିଶ୍ୱଯୁଦ୍ଧରେ ଜର୍ମାନୀ ଓ ତୁର୍କୀ ପରାସ୍ତ ହେବା ପରେ ସିରିଆ, ପାଲେଷ୍ଟାଇନ, ମେସୋପଟାମିଆ ଓ ଆରବ ସମେତ ସୁବିସ୍ତୃତ ଅଞ୍ଚଳ ତୁର୍କୀଠାରୁ କାଢ଼ି ନିଆଯାଇ ଇଂଲଣ୍ଡ ଓ ଫ୍ରାନ୍ସ ନିୟନ୍ତ୍ରଣରେ ରଖାଗଲା। ତ ଦେଖ, ଯେତେବେଳେ ଆମର ଯେଉଁ ତୁର୍କୀ ଭିତରେ ରେଳପଥ ନିର୍ମାଣ ପାଇଁ ଜର୍ମାନର ଗୋଟେ କମ୍ପାନୀ ଅନୁମତି ପାଇଥିଲା, ତାପରେ କିନ୍ତୁ ଆକୁ ବିରୋଧ କଲେ କିଏ କିଏ? ଫ୍ରାନ୍ସ, ଇଂଲଣ୍ଡ, ରୁଷିଆ ମାନେ ସବୁ ବିରୋଧ କରିଥିଲେ। ତାପରେ କ'ଣ ନା ଗୋଟେ ରାଜିନାମା ହେଇଥିଲା ଗୋଟେ। ସେ ରାଜିନାମାରେ କିଏ କିଏ ଥିଲେ? ଜର୍ମାନୀ, ଫ୍ରାନ୍ସ, ଇଂଲଣ୍ଡ, ଏ ତିନି ଜଣ କ'ଣ କରିଥିଲେ ଯେ ସେ ଅଞ୍ଚଳକୁ ଭାଗ କରାଯିବ ଏବଂ ସମସ୍ତେ ନିଜ ନିଜ ଅଞ୍ଚଳ ନେବେ, ତୁର୍କୀର ଅଞ୍ଚଳ ପୁରା। କିନ୍ତୁ କ'ଣ ହେଇଛି ନା ଯେତେବେଳେ ବିଶ୍ୱଯୁଦ୍ଧରେ, ହେଲା କି, କେଉଁ ବିଶ୍ୱଯୁଦ୍ଧ ଲେଖା ହେଇଛି ଏଟା ନା ପ୍ରଥମ ବିଶ୍ୱଯୁଦ୍ଧ ଜର୍ମାନୀ ହାରିଯାଇଛି ନା। ତ ଜର୍ମାନୀ ତୁର୍କୀ ଯେତେବେଳେ ପରାସ୍ତ ହେଇଗଲେ, ତାପରେ ସିରିଆ ହେଲା, ପାଲେଷ୍ଟାଇନ, ମେସୋପଟାମିଆ, ଆରବ ଏ ସହିତ ସୁବିସ୍ତୃତ ଅଞ୍ଚଳ ତୁର୍କୀରୁ କାଢ଼ି ଇଂଲଣ୍ଡ ଓ ଫ୍ରାନ୍ସ ନିୟନ୍ତ୍ରଣରେ ରଖାଗଲା। ତେଣୁ ତୁର୍କୀର ଯେଉଁ ଅଞ୍ଚଳ ଗୁଡ଼ିକ ଥିଲା, କିଏ କିଏ ଥିଲା? ସିରିଆ ଥିଲା, ପାଲେଷ୍ଟାଇନ, ମେସୋପଟାମିଆ, ଆରବ, ହେଲା ନା?
ଆ ସହିତ ମଧ୍ୟ ଆହୁରି କିଛି ତୁର୍କୀର ସାମ୍ରାଜ୍ୟ ଗୁଡ଼ିକ, ଏସବୁ ଯାକ ତୁର୍କୀରୁ ବାହାର କରାଗଲା। ବର୍ତ୍ତମାନ କାହା ଅଧୀନରେ ରହିଲା? ଇଂଲଣ୍ଡର ଆଉ ଫ୍ରାନ୍ସ ନିୟନ୍ତ୍ରଣ ରହିଲା। ଠିକ୍ ଅଛି। ପ୍ରଥମେ ଜର୍ମାନୀ ପାଇଥିଲା ଅନୁମତି ଯେ ତୁର୍କୀ ଭିତରେ ରେଳପଥ ନିର୍ମାଣ କରିବ, ପୁରା ପାଖାପାଖି ସାମ୍ରାଜ୍ୟ ସେଠି ବିସ୍ତାର କରିବା ପାଇଁ ଚେଷ୍ଟା କରିଥିଲା। କିନ୍ତୁ କ'ଣ ହେବ? ପ୍ରଥମ ବିଶ୍ୱଯୁଦ୍ଧରେ ହାରିଗଲା ନା। ଜର୍ମାନୀ ତୁର୍କୀ ଦୁଇଟା ଯାହା ହାରିଗଲେ, ତେଣୁ ତୁର୍କୀର ସାମ୍ରାଜ୍ୟ ବର୍ତ୍ତମାନ ଇଂଲଣ୍ଡ ପାଖକୁ, ଫ୍ରାନ୍ସ ପାଖକୁ ପଳେଇଲା। ତାପରେ ଆସିଲା ଜାପାନର ସଫଳତା ନା କୋରିଆକୁ ନେଇ 1894 ମସିହାରେ ଜାପାନ ଆଉ ଚୀନ ମଧ୍ୟରେ ହୋଇଥିବା ଯୁଦ୍ଧ ପରେ ଚୀନରେ ଜାପାନର ପ୍ରଭାବ ବୃଦ୍ଧି ପାଇଥିଲା। ହେଲା, କୋରିଆକୁ ନେଇ କାହା କାହା ଯୁଦ୍ଧ ହେଇଥିଲା? କୋରିଆକୁ ନେଇ କାହା କାହା ଯୁଦ୍ଧ ହେଇଥିଲା ରେ? ଚୀନ ଆଉ ଜାପାନରେ। ଚୀନ ଆଉ ଜାପାନ ଦେଖ, ଆମେ ପଢ଼ିଛୁ ତ ଏଇଟା। କୋଉଠି ପଢ଼ିଥିଲେ ଦେଖ, ମନେ ପକ। ଚୀନର ବିଭାଜନ ଆମେ ପଢ଼ିଥିଲେ, ହେଲା ନା? କୋରିଆକୁ ନେଇକି କାହାର ଜାପାନ ଚୀନ ଯୁଦ୍ଧ ହେଇଥିଲା। ଏ ଯୁଦ୍ଧରେ କିଏ ଜିତିଥିଲା? ଜାପାନ ଜିତି ଯାଇଥିଲା। ଏବଂ କ'ଣ କରିଥିଲା ସିଏ ନା 150 ଲକ୍ଷ ଡଲାର ମଧ୍ୟ କ୍ଷତିପୂରଣ ହୋଇଥିଲା, ଯେଉଁଟାକି ଆମେ କ'ଣ କରିଥିଲେ, ତାପରେ ପରେ ଚୀନର ପୁରା ଭାଗ ହୋଇଥିଲେ ଏବଂ ଯାହାକୁ ଚୀନା ତରଭୁଜ କର୍ତ୍ତନ ବୋଲି କହୁଥିଲେ। ଓକେ, ତ ସେ ଟପିକଟା ପୁଣି ଥରେ ଲେଖା ହେଇଛି ଏଠି। ତାପରେ କ'ଣ କଲେ ଦେଖ ନା, ଯେଉଁ କୋରିଆକୁ ନେଇକରି 1894 ମସିହାରେ ଜାପାନ ଚୀନ ମଧ୍ୟରେ ଯୁଦ୍ଧ ହେଇଥିଲା। ଯୁଦ୍ଧ ପରେ ଚୀନରେ ଜାପାନର ପ୍ରଭାବ ବୃଦ୍ଧି ପାଇଥିଲା। 1902 ମସିହାରେ ଇଂଲଣ୍ଡ ସହିତ ଚୁକ୍ତି ସ୍ୱାକ୍ଷର କରି ଜାପାନ ଯେକୌଣସି ୟୁରୋପୀୟ ବୃହତ ରାଷ୍ଟ୍ରର ସମକକ୍ଷ ବୋଲି ଜଣାଇଥିଲା। ଇଂଲଣ୍ଡ ସହିତ ଗୋଟେ ଚୁକ୍ତି ସ୍ୱାକ୍ଷର କଲା ଏବଂ କହିଲା ଯେ ଜାପାନ କ'ଣ କଲା? କହିଲା ମୁଁ ଯେକୌଣସି ରାଷ୍ଟ୍ରର ବି ସମକକ୍ଷ ହେଇପାରିବି, ମୋଠୁ ମାନେ ମୁଁ ସବୁଠୁ ଅଧିକ ଶକ୍ତିଶାଳୀ। ହେଲା, ଯେ ବଡ଼ ରାଷ୍ଟ୍ର ଯଦି କିଏ ଅଛି ପୃଥିବୀରେ, ତାହେଲେ ମୁଁ ମଧ୍ୟ ତା ସହିତ ସମକକ୍ଷ, ଏମିତି କହିଲା। 1904-5 ମସିହା ଯୁଦ୍ଧରେ ରୁଷିଆକୁ ପରାସ୍ତ କରି ଜାପାନ ସାଖାଲିନର ଦକ୍ଷିଣ ଭାଗ ଏବଂ ପୋର୍ଟ ଆର୍ଥର ସହ ଲିଆଓତୁଙ୍ଗ ଉପଦ୍ୱୀପର ଦକ୍ଷିଣ ଭାଗ ପାଇଲା। 1910 ମସିହାରେ କୋରିଆ ଜାପାନର ଏକ ଉପନିବେଶରେ ପରିଣତ ହୋଇଗଲା। ତ 1910 ବେଳେ କୋରିଆ ଅଞ୍ଚଳ ଜାପାନର ଉପନିବେଶ ହୋଇଗଲା। ଠିକ୍ ଅଛି, ତ ଏଇଟା ଥିଲା ଆଜିର କ୍ଲାସ୍। ଆଜି ଆମେ ପୁରା ଏସିଆର ଉପନିବେଶ ସ୍ଥାପନକୁ କମ୍ପ୍ଲିଟ୍ କରିଦେଲେ। ନେକ୍ସଟ ଭିଡ଼ିଓରେ ଆମେ ଡିସ୍କସନ୍ କରିବା ଆଫ୍ରିକାରେ ଉପନିବେଶ ସ୍ଥାପନ। ହେଲା, ବହୁତ କିଛି ଅଛି, ଦୁଇଟା କିମ୍ବା ତିନିଟା କ୍ଲାସ୍ରେ ପୁରା ଆମର ଚାପ୍ଟର ବି କମ୍ପ୍ଲିଟ୍ ହେଇଯିବ। ଓକେ, ତ କ୍ଲାସ୍କୁ ଏଥିରେ ସମାପ୍ତ କରିବା। ପୁଣି ମିଶିବା ଆମେ ଆସନ୍ତାକାଲି ସକାଳ 8:30ରେ। ହେଲା, ସମସ୍ତେ ଜଏନ୍ କରିବେ କ୍ଲାସ୍ରେ। ଠିକ୍ ଅଛି, ଚାଲନ୍ତୁ କ୍ଲାସ୍କୁ ସମାପ୍ତ କରିବା। Thank you, thank you so much.